ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ଆମେ ଲଞ୍ଚର ଖାଇବା ପାଇଁ ଆସିଛୁ। ଏବେ କ'ଣ ଆମର ଖାଇବା ହେଉଛି ଦେଖନ୍ତୁ। ଶୀତ ଦିନକୁ ପଖାଳ ଭାତ, ପଖାଳ ଭାତ ତ ନହେଲେ ହବନି ଆମର। ଯାହାହେଲେ ଆମେ ପଖାଳ, ଯାହାହେଲେ ଗାଧୁଆ ଟାଇମଟା ପଖାଳ ଖିଆ ହବ ନା କ'ଣ? ପଖାଳ ବିନା ଆମର ଗତି ନାହିଁ। ପଖାଳ ତା ସହିତ ହେଉଛି ଶିମ ଆଳୁ ଗୋଟେ ଭଜା ହେଇଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ପଖାଳ ଭାତ, ଇଏ ହେଉଛି ଶିମ ଆଳୁ ଭଜା ହେଇଛି। ଆଉ ସ୍ୱାମୀଙ୍କ ତ ନୀତିଦିନିଆ ପିଆଜ କଞ୍ଚା ଲଙ୍କା ଥୁଆ। ଆଉ ୟା ପରେ ହେଉଛି ଦେଖନ୍ତୁ, ପୁରା ଝୋଳ କରିଦେଇଛନ୍ତି, ଝୋଳ ପୁରା ହେଇଯାଇଛି। କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ ଦଳା ହେଇଛି। ଆଉ ଏଠି ମୋ ଝିଅ ତାର ପଖାଳ ଭାତ ଖାଉଛି, ଆମେ ବି ପଖାଳ ଭାତ ଖାଉଛୁ। କିଏ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି ନା କ'ଣ? କେମିତି ଲାଗୁଛି ଆମ୍ବୁଲ ଦଳା?
ଆମ୍ବୁଲ ଦଳା ମୁଁ
ତମେ ଖାଇବୁନି? ମାନେ ଏଇ ଆମ୍ବୁଲ ଦଳା ଆମେ ଛୋଟବେଳୁ ଖାଇ ଖାଇ ମାନେ ମଣିଷ ହେଇଛୁ। ଆମେ ଯେତେବେଳେ ଛୋଟ ଥିଲୁ, ମାନେ ମା ସବୁବେଳେ ଏଇଭଳିଆ ଆମ୍ବୁଲ ଆମେ ଦଳିକି ବସିକି ଦାଣ୍ଡର ଚାରି ଭଉଣୀ, ଆମେ ଚାରି ଭଉଣୀ ଥିଲୁ, ଗୋଟେ ଭଉଣୀ ତ ନାହିଁ ଆଉ, କିନ୍ତୁ ଆମେ ଚାରି ଭଉଣୀ ଥିଲୁ। ଆମେ ଚାରି ଭଉଣୀ ଦାଣ୍ଡରେ ଖରାରେ, ଖରା ଏଇବା ଖରା ପଡ଼ିଥିବ ପୁରା, ଦାଣ୍ଡରେ ବସିଯିମୁ, ଆମ୍ବୁଲ ଦଳିଦମୁ, ମାନେ ବେଲାରେ ବେଲେ ଭାତ ଉଠିଯିବ ପୁରା ଆମ୍ବୁଲ ଦଳାରେ, ଆଉ କିଛି ନାହିଁ। ଆମ୍ବୁଲ ଦଳାର କୋଉମାନେ ନିହାତି ଆମ୍ବୁଲ ଦଳିକି ଭାତ ଖାଇଛନ୍ତି କମେଣ୍ଟରେ କହିବେ, ଆଉ କୋଉମାନଙ୍କୁ ଏଇଟା ପସନ୍ଦ ନିହାତି କହିବେ। କିନ୍ତୁ ମୋତେ ବହୁତ ପସନ୍ଦ, ଛୋଟବେଳୁ ଆମେ ବହୁତ ଖାଇ ଖାଇକି ଦେଖ କେମିତି ହେଇଛି। ଆଉ କୋଉମାନେ ଖାଇବେନି? ଖାଇନ?
କଞ୍ଚା ଲଙ୍କା ଲୁଣ ଲଗେଇ ଭାତ ଖାଇବି। ଲଙ୍କା ନୁହଁ, ଆମ୍ବୁଲ ଲଙ୍କା ଲୁଣ ଲଗେଇ ଭାତ ଖାଇବି।
ମୋ ଭଉଣୀ ଗୋଟେ ଥିଲା, ସେ ଖାଲି କଞ୍ଚା ଲଙ୍କା ଲୁଣ ଲଗେଇ ଖାଇଦବ।
ଆମ୍ବୁଲ ତ ହୁଏ, ସାଲମା ଲଗେଇ ଭାତ ଖାଇଛି।
ହଁ, ସାଲମା, ଆଜି ତ ସାଲମା ଫାଲମା ମିଳୁନି, କିନ୍ତୁ ସାଲମା ସାଲମା, କଞ୍ଚା ଲଙ୍କା, ରସୁଣ ତଲ, ସେ ଯୋଉ ଟେଷ୍ଟ।
ଲଗେଇ ଭାତ ଖାଇଛି। ଗୁଡ଼ ଲଗେଇ ଭାତ ଖାଇଛି, କଦଳୀ ଲଗେଇ ଭାତ ଖାଇଛି, ପାଚିଲା କଦଳୀ।
ଆମେ ବହୁତ କଷ୍ଟରେ ବଢିଛୁ, ଆମ ମା ବାପା ଆମକୁ ବହୁତ କଷ୍ଟରେ ବଢେଇଛନ୍ତି। କିନ୍ତୁ ଆମ ଛୁଆ ବି ଦେଖନ୍ତୁ ଯୁଗକୁ, ଆମ ଛୁଆଙ୍କର ବି କିଛି ଜିଦି ନାହିଁ। ମୋ ଦିଟା ଛୁଆ, ପୁଅ ଝିଅ, ତାଙ୍କ ମାନଙ୍କର ବି କିଛି ଏମିତି ଛୁଆମାନେ ଜିଦି କରୁଛନ୍ତି, ଆମେ ଏଟା ଲଗେଇ ଖାଇମୁନୁ, ସେଟା ଲଗେଇ ଖାଇମୁ, ଏଟା ଲଗେଇ କରିଦିଅ ସେଟା। କିନ୍ତୁ ମୋ ପୁଅ ଝିଅ କିଛି ଜିଦି କରିବେନି। ଯଦି ଆଚାର ଟିକେ ଭାତ ଦେଇଦେବୁ ନା, ସେ ଶାନ୍ତିରେ ଭାତ ଖାଇଦେଇ ଉଠି ପଳେଇବେ। କାହିଁ କହିବେନି ଯେ ଆମେ ଏଇଟା ଖାଇମୁନୁ ବୋଲି। ଭଗବାନ ଯାଉ ଆମ ଯେମିତି ଆମ ଛୁଆକୁ ବି ଦେଇଛନ୍ତି ନା। ପୁରା ସସଡ଼ କରି ଭାତ ଖାଇବେ, ପଖାଳ ଭାତ ତା ଆମ୍ବୁଲ ପାଗ ମସ୍ତ ହେଇଛି। ଆପଣମାନେ ଥରେ ଖାଆନ୍ତୁ, ଯେଉଁମାନେ ଖାଉନାହାନ୍ତି ଖାଆନ୍ତୁ, ତାପରେ କହିପାରିବେ। ଆପଣଙ୍କୁ ଆମ ଭିଡ଼ିଓଟି କେମିତି ନେଲା ନିହାତି କମେଣ୍ଟ ଜଣେଇବେ। ଟାଇମ୍ ବି ହେଇଗଲାଣି। ଆପଣ ତ ବହୁତ ସପୋର୍ଟ କରୁଛନ୍ତି ଆମକୁ, ଆହୁରି ଏମିତି ସପୋର୍ଟ କରନ୍ତୁ, ଆମେ ଆଗକୁ ଯିବୁ। ଆଉ ପ୍ରଭୁ ଜଗନ୍ନାଥ ଦାରୁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଆମେ ଏତିକି ପ୍ରାର୍ଥନା କରିବୁ, ଗୁହାରି କରିବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।